ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ଭବିଷ୍ୟବାଣୀ କରିଥିବା ଜ୍ୟୋତିଷଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଏହି ଜ୍ୟୋତିଷ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ କରିଥିଲେ ସ୍ପଷ୍ଟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ଟିଭିକେ ମୁଖ୍ୟ ଥଲାପତି ବିଜୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ଖାଲି ତାମିଲ ରାଜନୀତିରେ ନୁହେଁ, ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକର ଚମତ୍କାର ବିଜୟ ପରେ ସେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଆଉ ନିଜ ଜ୍ୟୋତିଷ ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଅଧିକାରୀ ଅର୍ଥାତ୍ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ନିଯୁକ୍ତି କରାଯାଇଛି। ରାଜ୍ୟର ଜନତାଙ୍କୁ ସ୍ୱଚ୍ଛ ଶାସନ ଏବଂ ଆହୁରି ଅନେକ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିବା ଟିଭିକେ ମୁଖ୍ୟ ବିଜୟଙ୍କ କାର୍ଯ୍ୟଶୈଳୀ ଆରମ୍ଭରୁ ହିଁ ବିତର୍କ ସୃଷ୍ଟି କରିଛି। କାରଣ ନିଜର ବ୍ୟକ୍ତିଗତ ଜ୍ୟୋତିଷଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀରେ ନିଯୁକ୍ତି ଦେଇଛନ୍ତି ବିଜୟ। ସରକାରଙ୍କ ପକ୍ଷରୁ ଏହି ନିଯୁକ୍ତି ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଏହି ଜ୍ୟୋତିଷଙ୍କ ପ୍ରକୃତ ନାଁ ହେଉଛି ପଣ୍ଡିତ ଭେଟ୍ରିଭେଲ। ପ୍ରାୟ 40 ବର୍ଷ ଧରି ସେ ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସକ୍ରିୟ ରହିଛନ୍ତି। 2008 ମସିହାରେ ଦିଲ୍ଲୀ ଯିବା ପରେ ସେ ନିଜ ନାଁ ପଣ୍ଡିତ ଭେଟ୍ରିଭେଲ ବଦଳାଇ ରାଧନ ପଣ୍ଡିତ ରଖିଥିଲେ। ସେ କେବଳ ବିଜୟ ନୁହନ୍ତି, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମଧ୍ୟ ଜଣେ ବିଶ୍ୱସ୍ତ ପରାମର୍ଶଦାତା ଥିଲେ। କୁହାଯାଉଛି କି ନିର୍ବାଚନ ପୂର୍ବାନୁମାନ ଓ ଫଳାଫଳ ଭବିଷ୍ୟବାଣୀରେ ରାଧନ ପଣ୍ଡିତ ବେଶ୍ ସିଦ୍ଧହସ୍ତ। ନିର୍ବାଚନ ପୂର୍ବରୁ ହିଁ ସେ ବିଜୟଙ୍କ କୁଣ୍ଡଳୀ ଦେଖି ଭବିଷ୍ୟବାଣୀ କରିଥିଲେ ଯେ ରାଜନୀତିରେ ତାଙ୍କର ଏକ ସୁନାମି ଭଳି ବିଜୟ ହେବ। ଦିଲ୍ଲୀରେ ରହିବା ସମୟରେ ବିଜେପି, କଂଗ୍ରେସ, ଡିଏମ୍କେ ଓ ଆଇଡିଏମ୍କେ ଭଳି ବଡ଼ ବଡ଼ ଦଳର ନେତାମାନେ ମଧ୍ୟ ତାଙ୍କ ପାଖରୁ ପରାମର୍ଶ ପାଇଁ ଆସୁଥିଲେ। ଏହି ପୂର୍ବାନୁମାନ ପ୍ରାୟ ସଠିକ୍ ସାବ୍ୟସ୍ତ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ବିଜୟଙ୍କ ରାଜନୀତିକ ସଫଳତା ପଛରେ ଭେଟ୍ରିଭେଲଙ୍କ ଗଣନା ଓ ମାର୍ଗଦର୍ଶନର ବଡ଼ ହାତ ରହିଥିବା କୁହାଯାଉଛି। ଏପରିକି ବିଜୟଙ୍କ ନିଜର ଶପଥ ଗ୍ରହଣ ସମୟ ପାଇଁ ପ୍ରଥମେ ମେ 10 ତାରିଖ ଅପରାହ୍ନ 3ଟା 45 ମିନିଟ୍ରେ ସ୍ଥିର କରାଯାଇଥିଲା। କିନ୍ତୁ ଭେଟ୍ରିଭେଲଙ୍କ ପରାମର୍ଶ କ୍ରମେ ଶୁଭ ମୁହୂର୍ତ୍ତକୁ ଧ୍ୟାନରେ ରଖି ଏହାକୁ ସକାଳ 10ଟାକୁ ଘୁଞ୍ଚାଇ ଦିଆଯାଇଥିଲା। ଟିଭିକେ ନିର୍ବାଚନରେ 234ଟି ଆସନରୁ 108ଟି ଆସନ ଜିତିବାରେ ସଫଳ ହୋଇଛି। ଯଦିଓ ସଂଖ୍ୟାଗରିଷ୍ଠତା ପାଇଁ ଦଳ କିଛି ଆସନ ପଛରେ ରହିଥିଲା, ତଥାପି କଂଗ୍ରେସ ଏବଂ ଭିସିକେ ଭଳି ଦଳର ସମର୍ଥନରେ ବିଜୟ ସରକାର ଗଠନ କରିବାରେ ସକ୍ଷମ ହୋଇଛନ୍ତି। ତେବେ ରାଧନ ପଣ୍ଡିତଙ୍କୁ ଜଣେ ସରକାରୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯିବା ଘଟଣା ତାମିଲନାଡୁ ରାଜନୀତିରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ଜଣେ ଜ୍ୟୋତିଷଙ୍କୁ ସରକାରୀ ପ୍ରଶାସନିକ ପଦବୀରେ ବସାଇବା ପଛରେ ବିଜୟଙ୍କର ନିଜର ବିଶ୍ୱାସ ଏବଂ ଭେଟ୍ରିଭେଲଙ୍କ ପ୍ରତି ଥିବା ଗଭୀର ସମ୍ମାନ ହିଁ ମୁଖ୍ୟ କାରଣ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ବିଜୟଙ୍କ ଏଭଳି କାର୍ଯ୍ୟକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.